ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଗେଟ୍ ଜବ୍ସ ଓଡ଼ିଶାରେ। ଆଜିର ଜବ୍ ଅପଡ଼େଟ୍ ରହିଛି ICMR NIN Hyderabad ତରଫରୁ।
Hello ଆଜିର ଜବ୍ ଅପଡ଼େଟ୍ ରହିଛି ICMR ତରଫରୁ, ଯାହାକି ରାଷ୍ଟ୍ରୀୟ ପୋଷଣ ସଂସ୍ଥାନ, ଯାହାକି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁଟ୍ରିସନ୍ ତରଫରୁ, ଠିକ୍ ଅଛି। ହାଇଦ୍ରାବାଦରେ ଅଛି, ତେଲେଙ୍ଗାନା ଷ୍ଟେଟ୍ରେ। ଏଥିରେ ଯେଉଁ ଆପ୍ଲିକେସନ୍ ଫର୍ମର ଲାଷ୍ଟ ଡେଟ୍ ରହିଛି 24 ଡିସେମ୍ବର 2018। ଏଥିରେ କିଛି ପୋଷ୍ଟ ଅଛି, ଟେକ୍ନିକାଲ୍ ଆସିଷ୍ଟାଣ୍ଟର ପୋଷ୍ଟ, ଯେଉଁଟାକି ଏଥିରେ ଯେଉଁ ଆପଣଙ୍କୁ ସାଲାରୀ ଦିଆଯିବ କେଉଁ ପେ ମ୍ୟାଟ୍ରିକ୍ସ ଅନୁସାରେ 6 of 7 CPC, ଠିକ୍ ଅଛି। ଯାହାର ଷ୍ଟାର୍ଟିଂ ସାଲାରୀ ରହିବ 35,400ରୁ 1,12,400। ଏଥିରେ ବି ଟୋଟାଲି 20ଟା ପୋଷ୍ଟ ଅଛି ଟେକ୍ନିକାଲ୍ ଆସିଷ୍ଟାଣ୍ଟରେ। 20ଟା ପୋଷ୍ଟରୁ ଯେଉଁମାନେ ଅଛନ୍ତି ବ୍ୟାକୱାର୍ଡ଼ କ୍ଲାସ୍, ସେମାନଙ୍କ ପାଇଁ କିଛି ରିଜର୍ଭେସନ୍ ରହିଛି। ଟୋଟାଲ୍ ଜେନେରାଲ୍ ପାଇଁ ଟୋଟାଲ୍ ନଅଟା ପୋଷ୍ଟ ଅଛି। ଏ ଡିସିପ୍ଲିନ୍ ରହିଛି ଫାଷ୍ଟ ପୋଷ୍ଟ କୋଡ଼୍ TA01ରେ ଆପଣଙ୍କୁ ଲାଇଫ୍ ସାଇନ୍ସ ଡିସିପ୍ଲିନ୍ ଥିବା ଦରକାର। ଏ କ୍ୱାଲିଫିକେସନ୍ ଏଥିରେ ଅଛି bachelor degree, first class, 3 years bachelor degree, 3 ବର୍ଷ ଆପଣ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଆପଣଙ୍କ ବଟାନି, ଜୁଲୋଜି କିମ୍ବା କେମିଷ୍ଟ୍ରିରେ କିମ୍ବା ବାୟୋ କେମିଷ୍ଟ୍ରି, ମାଇକ୍ରୋବାୟୋଲୋଜି ଆଉ ବାୟୋଟେକ୍ନୋଲୋଜି କିମ୍ବା psychology from a recognized university, ଠିକ୍ ଅଛି। ଡିଜାୟାର୍ଡ କ୍ୱାଲିଫିକେସନ୍, ମିନିମମ୍ କ୍ୱାଲିଫିକେସନ୍ ଯାହା ରହୁଛି ଆପଣଙ୍କର post graduate degree in life science, biochemistry କିମ୍ବା ମାଇକ୍ରୋବାୟୋଲୋଜି କିମ୍ବା ବାୟୋଟେକ୍ନୋଲୋଜି ଅର୍ ସାଇକୋଲୋଜି, ଆଟଲିଷ୍ଟ ଯାହାକି ଯେଉଁ with at least one year experience, ମାନେ ୱାନ୍ ଇୟର୍ ଏକ୍ସପିରିଏନ୍ସ ହେଲେ ଆପଣଙ୍କୁ ଚଳିବ। Proficiency in lab technique like HPLC, spectrophotometry, ଠିକ୍ ଅଛି। ଏସବୁ କାମ ଆପଣଙ୍କୁ ସେଠି ଦେବାକୁ ପଡ଼ିବ, କରିବାକୁ ପଡ଼ିବ। ଏଥିରେ ପାଞ୍ଚଟା ପୋଷ୍ଟ ଅଛି। SC ପାଇଁ ଗୋଟେ ରିଜର୍ଭ ରଖାହେଇଛି, ST ପାଇଁ ନାହିଁ। OBC ପାଇଁ ଦୁଇଟା ପୋଷ୍ଟ ଅଛି ଆଉ ଜେନେରାଲ ପାଇଁ ଦୁଇଟା ପୋଷ୍ଟ, ଟୋଟାଲି ପାଞ୍ଚଟା ପୋଷ୍ଟ ଅଛି। ଆପଣ ଯଦି ସେକେଣ୍ଡରେ ଦେଇଛି, ସେକେଣ୍ଡରେ ଯେଉଁ ପୋଷ୍ଟ ଅଛି, ଦୁଇଟା ପୋଷ୍ଟ ବାହାରିଛି। ଯଦି କ୍ୱାଲିଫିକେସନ୍ ଦରକାର ହେଉଛି bachelor degree, first class, 3 year bachelor degree sociology କିମ୍ବା social science, economics, economic science from recognized university, ଯେଉଁ ୟୁନିଭର୍ସିଟି ହେଲେ ଚଳିବ। ଫାର୍ଷ୍ଟ କ୍ଲାସ୍ କିମ୍ବା first class 3 year bachelor degree anthropology, ଠିକ୍ ଅଛି, ଆନ୍ଥ୍ରୋପୋଲୋଜି ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟି ଆପଣ ଏଥିରେ କରିଥିଲେ, ଆପଣ ଏଇ ଯେଉଁ କ୍ୱାଲିଫିକେସନ୍ ଥିଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ SC ପାଇଁ ଗୋଟେ ରିଜର୍ଭ ରଖାଯାଇଛି ଆଉ OBC ପାଇଁ ଗୋଟେ ରିଜର୍ଭ ରଖାଯାଇଛି। ଦେନ୍ ଥାର୍ଡ଼ରେ ଯାହା ରହୁଛି creative writer or content developer, ଏଥିରେ ବି ଆପଣଙ୍କୁ same first class, 3 years bachelor degree ରହିଛି ଜର୍ଣ୍ଣାଲିଜିମ୍ ଆଉ social science from recognized university। ଆପଣ ଜର୍ଣ୍ଣାଲିଜିମ୍ ଆଉ ସୋସିଆଲ୍ ସାଇନ୍ସରେ ଯଦି କରିଥିବେ ତାହେଲେ ପକାଇ ପାରିବେ। ଏଥିରେ କେବଳ SC ପାଇଁ ଗୋଟେ ପୋଷ୍ଟ ରଖାଯାଇଛି, ମାନେ ଗୋଟେ ପୋଷ୍ଟ ଅଛି ଯାହାକି ଆପଣଙ୍କୁ ଜେନେରାଲ କାଷ୍ଟ ପାଇଁ ରିଜର୍ଭ ରଖାଯାଇଛି। ଦେନ୍ କମ୍ପ୍ୟୁଟର ସାଇନ୍ସ ଡିସିପ୍ଲିନରେ ଆପଣଙ୍କୁ ସେମ୍ ଏଥିରେ first class 3 years degree, bachelor degree ଥିବା ଦରକାର କମ୍ପ୍ୟୁଟର ସାଇନ୍ସରେ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜିରେ ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟି, ଆପଣ ଯେକୌଣସି ୟୁନିଭର୍ସିଟିରେ ହେଲେ ଚଳିବ। ଅପ୍ ଟୁ ହାୟର କ୍ୱାଲିଫିକେସନ୍ ଦେଇଛି MTech ଆଉ MSc computer science. ଏ ଦୁଇଟା ପୋଷ୍ଟ ଅଛି, ଟୋଟାଲି ଦୁଇଟା ପୋଷ୍ଟ ଅଛି। ଦେନ୍ ଫିଫ୍ଥରେ ଯେଉଁଟା ରହିଲା ଡିସିପ୍ଲିନ୍ ରହିଛି କମ୍ୟୁନିକେସନ୍ ଲିଷ୍ଟ। ଏଥିରେ ବି same first year, first class, third year, 3 years bachelor degree communication and journalism। ଆପଣ ଯଦି କମ୍ୟୁନିକେସନ୍ କିମ୍ବା ଜର୍ଣ୍ଣାଲିଜିମ୍ରେ କିଛି ଡିଗ୍ରୀ କରିଛନ୍ତି ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦୁଇଟା ପୋଷ୍ଟ ବାହାରିଛି, ଗୋଟେ SC ପାଇଁ, ସିଡ୍ୟୁଲ୍ କାଷ୍ଟ ପାଇଁ, ଆଉ ଗୋଟେ ଜେନେରାଲ୍ ପାଇଁ। ଦେନ୍ ସିକ୍ସଥ ରହିଛି ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍। ଯଦି ଆପଣ ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ରେ କିଛି ବ୍ୟାଚଲର ଡିଗ୍ରୀ କରିଛନ୍ତି ତାହେଲେ ଏଇ ପୋଷ୍ଟରେ ଆପଣ ପକାଇ ପାରିବେ। ମ୍ୟାକ୍ସିମମ୍ ଆପଣଙ୍କ ଯଦି highest qualification MSc in food ନ୍ୟୁଟ୍ରିସନ୍ରେ ରହିଲା ତ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଏଥିରେ ଦୁଇଟା ପୋଷ୍ଟ ରହିଛି, ଦୁଇଟା ପୋଷ୍ଟ OBC ଗୋଟେ ଆଉ ଗୋଟେ ଜେନେରାଲ କାଷ୍ଟ ପାଇଁ। ଦେନ୍ ଏଥିରେ ସିଭିଲ୍ ଇଞ୍ଜିନିୟରଙ୍କ ପାଇଁ ରହିଛି ସିଭିଲ୍ ଇଞ୍ଜିନିୟରଙ୍କ ପାଇଁ ରହିଛି first class 3 years engineering diploma civil engineering. Civil engineering ଯଦି ଆପଣ ଇଞ୍ଜିନିୟରିଂରେ ଡିଗ୍ରୀ କରିଛନ୍ତି, ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଗୋଟେ ପୋଷ୍ଟ ରହିଛି କେବଳ OBC ପିଲାଙ୍କ ପାଇଁ। ତାପରେ ସେ ରହୁଛି ଏଇଥରେ ମେକାନିକାଲ ଇଞ୍ଜିନିୟରମାନଙ୍କ ପାଇଁ first class 3 years engineering diploma in mechanical engineering. Mechanical engineering ଯଦି ଆପଣ କରିଥିବେ, ତାହେଲେ ଆପଣ ପକାଇ ପାରିବେ। କିମ୍ବା ଏଥିରେ ଆପଣ ଦୁଇଟା ପୋଷ୍ଟ ଅଛି, ଗୋଟେ OBC ପାଇଁ ଆଉ ଗୋଟେ ଜେନେରାଲ କାଷ୍ଟଙ୍କ ପାଇଁ। ଦେନ୍ ଆପଣଙ୍କର ଅଛି ନାଇନ୍ଥରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ଠିକ୍ ଅଛି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଆପଣଙ୍କର ଏଥିରେ ବି ପୋଷ୍ଟ ଅଛି। ଯଦି ଆପଣ ଡିପ୍ଲୋମା କରିଛନ୍ତି, 3 ବର୍ଷ ଡିପ୍ଲୋମା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଅଛି, ଆପଣ ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦୁଇଟା ପୋଷ୍ଟ ମାତ୍ର ଅଛି, ଗୋଟେ OBC caste ପାଇଁ ଆଉ ଗୋଟେ ଜେନେରାଲ କାଷ୍ଟ ପାଇଁ। ଦେନ୍ ଫାର୍ମାସି, ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି ଫାର୍ମାସିରେ ଫ୍ରମ୍ ରେକଗ୍ନାଇଜ୍ଡ ୟୁନିଭର୍ସିଟି, ତାହେଲେ ଆପଣ ପକାଇ ପାରିବେ ଏଇ ପୋଷ୍ଟ ପାଇଁ। ଗୋଟେ ପୋଷ୍ଟ ମାତ୍ର ବାହାରିଛି, ଯାହାକି ଜେନେରାଲ କାଷ୍ଟଙ୍କ ପାଇଁ। ଟୋଟାଲି ଗଲା। ଦେନ୍ ଟେକ୍ନିସିଆନ୍। ଟେକ୍ନିସିଆନ୍ ଆପଣଙ୍କର ପେ ମ୍ୟାଟ୍ରିକ୍ସ ରହିବ, ଲେବୁଲ୍ ରହିବ 2 of 7 CPC, ମାନେ ଆପଣଙ୍କର 19,900ରୁ ଷ୍ଟାର୍ଟିଂ ହେଇ ଅପ୍ ଟୁ ହାଏଷ୍ଟ ଯିବ 63,200। ଠିକ୍ ଅଛି, ଏଠି 16ଟା ପୋଷ୍ଟ ଅଛି। OBCଙ୍କ ପାଇଁ ଚାରିଟା, SCଙ୍କ ପାଇଁ ତିନିଟା, ST ପାଇଁ ଗୋଟେ, ଜେନେରାଲ କାଷ୍ଟ ପାଇଁ ଆଠଟା ପୋଷ୍ଟ। ଏଥିରେ ଆପଣଙ୍କର ରହିବ laboratory, photography, then civil, electrical, mechanical ପାଇଁ ରହିବ। ଏଇଥିରେ ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣଙ୍କର ଲାବୋରେଟୋରୀ ପାଇଁ ଦେଇଛି diploma in medical laboratory technology. ଏଥିରେ କଲେ ଆପଣଙ୍କର ଏଥିରେ ହାଏଷ୍ଟ ପୋଷ୍ଟ ବାହାରିଛି 11ଟା ପୋଷ୍ଟ, ଆପଣ ଏଥିରେ ପକାଇ ପାରିବେ। ଆପଣ PDF download କରି ମୋର ଦେଖିପାରିବେ। ମୁଁ ଏହାକୁ ମୋର ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ଠିକ୍ ଅଛି। ଆଉ ଫଟୋଗ୍ରାଫିରେ ଆପଣ ଯଦି ଡିପ୍ଲୋମା କରିଛନ୍ତି, ତାହେଲେ 12th class intermediate ମାନେ ଡିପ୍ଲୋମା ହିଁ କରିଥିଲେ ବି ଚଳିବ। ଫଟୋଗ୍ରାଫିରେ ଗୋଟେ ପୋଷ୍ଟ ବାହାରିଛି ଜେନେରାଲ କାଷ୍ଟଙ୍କ ପାଇଁ। ସିଭିଲରେ ଯଦି ଆପଣ 12th pass, civil ଡିସିପ୍ଲିନରେ ଯଦି ଆପଣ ଯିବାକୁ ଚାହୁଁଛନ୍ତି, 12th pass କରିଥିବା ଦରକାର ଏବଂ 55% ମାର୍କ ଥିବା ଦରକାର ଆପଣଙ୍କର ସାଇନ୍ସ ସବଜେକ୍ଟରେ। One year diploma କିମ୍ବା ITI କରିଥିବା ଦରକାର ସିଭିଲ୍ ଇଞ୍ଜିନିୟରିଂରେ। ଆପଣ ଏଥିରେ ଗୋଟେ ପୋଷ୍ଟ ଅଛି ଜେନେରାଲ କାଷ୍ଟଙ୍କ ପାଇଁ। ଇଲେକ୍ଟ୍ରିକାଲରେ ଆପଣଙ୍କର ରହିବ ସେମ୍ 55% ମାର୍କରେ ପାସ୍ କରିଥିବେ, ଗୋଟେ ବର୍ଷ ଡିପ୍ଲୋମା କରିଥିବେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ। ଗୋଟେ ପୋଷ୍ଟ ମାତ୍ର ଅଛି, ଆପଣ ଏଇଟା ଜେନେରାଲ ପିଲାମାନେ ଆପ୍ଲାଏ କରିପାରିବେ। ଦେନ୍ ମେକାନିକାଲ ବି ଅଛି, ସେମ୍ 55% ମାର୍କରେ ଆପଣ ପାସ୍ କରିଥିବେ, ଡିପ୍ଲୋମା କିମ୍ବା ITI କରିଥିବେ ମେକାନିକାଲ ଇଞ୍ଜିନିୟରିଂରେ କିମ୍ବା ଡ୍ରାଫ୍ଟମ୍ୟାନରେ। ଦୁଇଟା ପୋଷ୍ଟ ଅଛି, ଗୋଟେ SCଙ୍କ ପାଇଁ ଅଛି ଆଉ ଗୋଟେ ଜେନେରାଲ କାଷ୍ଟଙ୍କ ପାଇଁ। ଦେନ୍ ଆପଣଙ୍କ ମଲ୍ଟିଟାସ୍କିଂ ଷ୍ଟାଫ୍ ରହିଛି ଟେକ୍ନିକାଲରେ। ଏଥିରେ ଆପଣଙ୍କ ପେ ମ୍ୟାଟ୍ରିକ୍ସ ରହିବ 1 of 7 CPC। ଠିକ୍ ଅଛି, ଏଥିରେ 18,000ରୁ 56,900 ଯାଏଁ ଆପଣଙ୍କୁ ମିଳିବ ସାଲାରୀ। ତିନିଟା ପୋଷ୍ଟ ଅଛି, ଗୋଟେ SC ପାଇଁ ଆଉ ଦୁଇଟା ଜେନେରାଲ କାଷ୍ଟ ପାଇଁ। ଏଥିରେ ଯେଉଁ ରହିଛି ପୋଷ୍ଟ କୋଡ଼୍ ଆପଣ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ। ନେଚର୍ ଅଫ୍ ଡ୍ୟୁଟି ଆପଣଙ୍କର ଏଥିରେ ରହିଛି କାର୍ପେଣ୍ଟର, କାର୍ପେଣ୍ଟରୀ କାମ ଯଦି କରିବାକୁ ପଡ଼ିବ, ଗୋଟେ mason and other related works, ଯାହା ମେଣ୍ଟେନାନ୍ସ ହିସାବରେ ଯାହା ଯେତେବେଳେ ଦରକାର ହେବ। ଆଉ ଗୋଟେ ଲାବୋରେଟୋରୀ ଅଛି, ଲାବୋରେଟୋରୀ ୱାର୍କ ରହିଛି। ଆପଣଙ୍କ ଫାଷ୍ଟ ଯେଉଁଟା କାର୍ପେଣ୍ଟର ୱାର୍କ ରହିବ, matriculation 10th level then equivalent from a recognized board। ଆପଣ 10th ଲେବୁଲ୍ ହେଇଥିବା ଦରକାର, 50% ମାର୍କ ପାସ୍ କରିଥିଲେ ଚଳିବ। ଆପଣଙ୍କର ଗୋଟେ ମାତ୍ର ପୋଷ୍ଟ ଅଛି ଜେନେରାଲ କାଷ୍ଟଙ୍କ ପାଇଁ। ଦେନ୍ ଆପଣଙ୍କ ଯେଉଁ ମେଣ୍ଟେନାନ୍ସ କାମ ପାଇଁ ସେକେଣ୍ଡରେ ଯେଉଁ ରହିଛି, ଆପଣ 10th pass କରିଥିବା ଦରକାର 50% ମାର୍କରେ any recognized university, government university, government board other, କିମ୍ବା ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ଆପଣଙ୍କର ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ଡ ଅର୍ଗାନାଇଜେସନରେ। ଗୋଟେ ପୋଷ୍ଟ ରହିଛି SC ପିଲାଙ୍କ ପାଇଁ। ଥାର୍ଡ଼ରେ ଯାହା ରହିଛି ଲାବୋରେଟୋରୀ ପାଇଁ, 10th pass କରିଥିବା ଦରକାର 50% ମାର୍କରେ, ଆଗ୍ରିଗେଟ୍ ମାର୍କ ଆପଣ 50% ରହିଲେ ଚଳିବ ଯେକୌଣସି board, plus one year working experience, ଆପଣଙ୍କର ଗୋଟେ ବର୍ଷ ଏକ୍ସପିରିଏନ୍ସ ଦରକାର ଗଭର୍ଣ୍ଣମେଣ୍ଟ, ଏନି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରୁ। ଠିକ୍ ଅଛି, ଗୋଟେ ମାତ୍ର ପୋଷ୍ଟ ଅଛି ଜେନେରାଲ ପିଲାଙ୍କ ପାଇଁ। ଦେନ୍ ଆପଣଙ୍କୁ ରିଜର୍ଭେସନ୍ ରିଲାକ୍ସେସନ୍ ରହିବ ଯେଉଁମାନେ ବ୍ୟାକୱାର୍ଡ଼ କ୍ଲାସ୍ ଅଛନ୍ତି ସେମାନଙ୍କ ପାଇଁ। ଏକ୍ସ ସର୍ଭିସମାନଙ୍କ ପାଇଁ ବି କିଛି ରୁଲ୍ ରହିଛି, ସେମାନେ ରୁଲ୍ ଦେଖିକି ପକାଇ ପାରିବେ।
ଏଜ୍ ଆପଣଙ୍କର ରହିଛି ଫାଷ୍ଟ ପୋଷ୍ଟ କୋଡ଼୍ TA 01ରୁ 011 ପର୍ଯ୍ୟନ୍ତ 30 ବର୍ଷ ଭିତରେ ହେଇଥିବା ଦରକାର। ଯେମିତି ସେକେଣ୍ଡରେ ଯାହା ପୋଷ୍ଟ କୋଡ଼୍ ରହିଥିଲା, ସେକେଣ୍ଡରେ 28 ବର୍ଷ ମ୍ୟାକ୍ସିମମ୍ ଦେଇଛି, ଥାର୍ଡ଼ରେ 18ରୁ 25। ଏଜ୍ ଯାହା ବି ଆପଣଙ୍କର ରହିବ, ଟିଲ୍ 24/12/2018 ଯାଏଁ ଆପଣଙ୍କର 30 କି 28, ସେକେଣ୍ଡ ଥାର୍ଡ଼ ପୋଷ୍ଟ ପାଇଁ 18ରୁ 25 ଭିତରେ, 25 ବର୍ଷ ଯାଏଁ ହେଇଥିବ, କିନ୍ତୁ 25 ବର୍ଷ ଭିତରେ ହେଇଥିବ ଟୁ 24/12/2018। ଆପଣଙ୍କର ଏକ୍ଜାମିନେସନ୍ ଫି ରହିବ 300 ଟଙ୍କା। ଏବଂ ଏଥିରେ ଆପଣ କେବଳ ଜେନେରାଲ ପିଲାଙ୍କ ପାଇଁ ଏଇଟା ରହିବ। କ୍ୟାଣ୍ଡିଡେଟ୍ SC, ST କିମ୍ବା ଏକ୍ସ ସର୍ଭିସମ୍ୟାନ୍, ଓମେନ୍ ଏମାନଙ୍କୁ ଫି ଲାଗିବ ନାହିଁ। ଆପଣମାନଙ୍କୁ ଯଦି ଆପଣ ଗୋଟେରୁ ଅଧିକ ପୋଷ୍ଟ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ଇଣ୍ଡିଭିଜୁଆଲି ଅଲଗା ଅଲଗା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କ ଅଲଗା ଅଲଗା ଫି ଦେବାକୁ ପଡ଼ିବ। ଠିକ୍ ଅଛି। ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ହାଇଦ୍ରାବାଦରେ ରହିବ, NIN Telangana ଷ୍ଟେଟ୍ରେ ଯେଉଁଟା ଅଛି। ଯେଉଁମାନେ ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଇନି, ଆପଣଙ୍କ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ସର୍ଟଲିଷ୍ଟ ହେଲା ପରେ ଆଡ଼ମିଟ୍ କାର୍ଡ଼ ଆଉ ଏକ୍ଜାମ୍ ଡେଟ୍ ସିଲେକ୍ଟ କରାଯିବ।
ସୋ ଫ୍ରେଣ୍ଡସ୍, ଆଜିର ଏହା ଥିଲା ICMR ତରଫରୁ job update. Thank you for watching this.
That's all.
ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ।